ताजा, रसीले और शानदार Prime tomato ketchup, fresh and pure.
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି। ଦିଲ୍ଲୀପଙ୍କ ସହ ପାରିବାରିକ ସଂପର୍କ ରହିଛି କହିଛନ୍ତି ଆଇନ ମନ୍ତ୍ରୀ। ବାପା ବିଶ୍ୱଭୂଷଣଙ୍କୁ ମଧ୍ୟ ଦିଲ୍ଲୀପ ଭେଟିଛନ୍ତି ବୋଲି କହିଲେ ଆଇନ ମନ୍ତ୍ରୀ। ତେବେ ଭେଟଘାଟର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଥିବା କଥା ସାମ୍ନାକୁ ଆସୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଦିଲ୍ଲୀପ ରାୟ ଆସି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଥିଲେ ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ଭେଟିବା ପରେ ମଧ୍ୟ ବାହାରକୁ ବାହାରି ଯାଇଛନ୍ତି। କିନ୍ତୁ ପ୍ରକୃତରେ ଏ ଭେଟଘାଟର କାରଣ କଣ? କାରଣ ଦିଲ୍ଲୀପଙ୍କ ସହିତ ପାରିବାରିକ ସମ୍ପର୍କ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବାପା ବିଶ୍ୱଭୂଷଣଙ୍କୁ ମଧ୍ୟ ଦିଲ୍ଲୀପ ଭେଟିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଭେଟଘାଟର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଏ ବାବଦରେ ପ୍ରଶ୍ନ କରିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ, ସେ ହସି ପ୍ରତିକ୍ରିୟା ଦେଇଛନ୍ତି ଯେ ଅଧଘଣ୍ଟାଏ ଧରି ଆଲୋଚନା ଯଦିଓ ହେଇଛି ଉଭୟଙ୍କ ମଧ୍ୟରେ, କିନ୍ତୁ ଦିଲ୍ଲୀପଙ୍କ ସହ ପାରିବାରିକ ସମ୍ପର୍କ ରହିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କାରଣ ବାପା ବିଶ୍ୱଭୂଷଣଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ କିନ୍ତୁ ମୁଖ୍ୟ କାରଣ କଣ ଏ ଭେଟଘାଟର, କଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆଲୋଚନା ହେଲା ସାର୍?
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସେ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବେ।
ତେବେ ଇଏ ବ୍ୟକ୍ତିଗତ ସାକ୍ଷାତକାର, ପୂର୍ବରୁ ମଧ୍ୟ ସେ ଏଇଭଳି ଆସନ୍ତି ସାକ୍ଷାତ କରିବା ପାଇଁ, ଇଏ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଜି ଭେଟିଛନ୍ତି ଦିଲ୍ଲୀପ ରାୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଜି ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଏବଂ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପଚରା ଯାଇଥିଲା ପ୍ରଶ୍ନ, ସେ ଏକଥା କହିଛନ୍ତି ଯେ ଇଏ ହେଉଛି ବ୍ୟକ୍ତିଗତ ସାକ୍ଷାତକାର। କଣ ଜଗଦୀଶ, ଆପଣ ଇଏ ଅନୁମାନ କରୁଛନ୍ତି କି ବ୍ୟକ୍ତିଗତ ସାକ୍ଷାତକାର ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆମେ ଯଦି କହିବା ତାହେଲେ ଇଏ ଗୋଟେ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହେଉଛି ଏବଂ ଏଇଥିପାଇଁ ଏ ହଟଚମଟ ସୃଷ୍ଟି ହେଉଛି ଯେ ଦିଲ୍ଲୀପ ରାୟଙ୍କ ନାଁକୁ ନେଇକି ସବୁବେଳେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଏଇଥିପାଇଁ ହେଉଛି ଯେ ଯେହେତୁ ଆସନ୍ତା ମାସରେ ରାଜ୍ୟସଭା ପାଇଁ ଚାରିଟି ସିଟ୍ ଖାଲି ହେଉଛି ଏବଂ ଯେହେତୁ ଚାରିଟି ସିଟ୍ ଖାଲି ରହୁଛି, ସେ ଚାରିଟି ସିଟ୍ ଯେହେତୁ ଖାଲି ରହୁଛି ତାରି ଭିତରେ ହୁଏତ ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିଜୟ ମହାପାତ୍ରଙ୍କର କଥା ମଧ୍ୟ ଆସୁଛି ସେହି ସମୟରେ। ଏବଂ ୟାରି ଭିତରେ ଯଦି ଦେଖିବା ତାହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ଦିଲ୍ଲୀପ ରାୟ ଯେତେବେଳେ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରିଛନ୍ତି, ସେ କୌଣସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଦିଲ୍ଲୀପ ରାୟ ଆଜି ସରକାରୀ ବାସଭବନରେ, ଆଇନ ମନ୍ତ୍ରୀଙ୍କର ଭୁବନେଶ୍ୱର ସରକାରୀ ବାସଭବନରେ ଭେଟିଥିଲେ ଏବଂ ପାଖାପାଖି ଅଧଘଣ୍ଟା ଧରି ସେ ଆଲୋଚନା କରିଥିଲେ ଏବଂ ଯୋଉ ଆଲୋଚନା ହୋଇଥିଲା ସେ ଆଲୋଚନାରେ କଣ ରହିଥିଲା ସେ କଥା ଯଦିଓ ସେମାନେ କିଛି କହିନଥିଲେ, କିନ୍ତୁ ଆଇନ ମନ୍ତ୍ରୀ ଏ କଥାଟି କହିଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହିତ ମୋର ହେଉଛି ପାରିବାରିକ ସମ୍ପର୍କ ଏବଂ ସେ ଆସିଥିଲେ ମୋତେ ଭେଟିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ବାପା ଯେହେତୁ ମୋ ସହିତ ଅଛନ୍ତି, ବାପା ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ସହିତ ମଧ୍ୟ ସାକ୍ଷାତକାର କରିଛନ୍ତି। ତେବେ କଣ ସେ ଆଲୋଚନା, କଣ ପର୍ଯ୍ୟାଲୋଚନା ହୋଇଛି ତାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି। କିନ୍ତୁ ଆଇନ ମନ୍ତ୍ରୀ କହିଛନ୍ତି ଯେ ସେ ଯେହେତୁ ପାରିବାରିକ ସମ୍ପର୍କ, ସେ ବାପାଙ୍କୁ ଦେଖା କରିବାକୁ ଆସିଥିଲେ, ମୋ ସହିତ ମଧ୍ୟ ସୌଜନ୍ୟମୂଳକ ଭାବରେ ଆଲୋଚନା ହୋଇଛି। କିନ୍ତୁ ଆଉ ଗୋଟିଏ ଦିଗକୁ ଆମେ ଯଦି ଯିବା ତାହେଲେ ଗତ ଡିସେମ୍ବରରେ ମଧ୍ୟ ଏଇଭଳି ଭାବରେ ଦିଲ୍ଲୀପ ରାୟ ଆସିଥିଲେ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ସେ ସମୟରେ ସେ କହିଥିଲେ ଯେ ନିଜ ନିର୍ବାଚନ ମଣ୍ଡଳୀ ବା ରାଉରକେଲା ଯାହା ତାଙ୍କର ରହିଥିଲା ପୂର୍ବରୁ ଯେତେବେଳେ ଅନେକ ପ୍ରସଙ୍ଗ ରହିଥିଲା, ଦୁଇଟି ପ୍ରୋଜେକ୍ଟ କଥା ରହିଥିଲା, ସେ ପ୍ରୋଜେକ୍ଟ ଦୁଇଟି ସମ୍ପୂର୍ଣ୍ଣ ହୋଇପାରିନଥିଲା, ସେ ବାବଦରେ ଆଲୋଚନା କରିଥିଲେ। ଏବଂ ଯେହେତୁ ପୂର୍ତ୍ତ ବିଭାଗର ଦାୟିତ୍ୱରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଏ ପ୍ରୋଜେକ୍ଟକୁ ଅଧିକ ସଚଳ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ରାଜ୍ୟରେ ହଟଚମଟ ଚାଲିଛି, ସେ ସମୟରେ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିବା ଗୋଟେ ବଡ଼ ହଲଚଲ ଆଡ଼କୁ ସୂଚନା ଦଉଛି ଏବଂ ବଡ଼ ଚର୍ଚ୍ଚା ହେଉଛି।
କିନ୍ତୁ ଏହାରି ଭିତରେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜଗଦୀଶ ହସିକିରି ଏ ଉତ୍ତର ରଖିଛନ୍ତି ଯେ ଏ ସାକ୍ଷାତକାର ହେଉଛି ବ୍ୟକ୍ତିଗତ ଥିଲା, ମୋ ବାପାଙ୍କୁ ମଧ୍ୟ ପୂର୍ବରୁ ସେ ସାକ୍ଷାତ କରିବା ପାଇଁ ଆସିଛନ୍ତି, ଇଏ ହେଉଛି ପାରିବାରିକ ସମ୍ପର୍କ।
ରୋଚକ ଚିତ୍ର ଏଇଥିପାଇଁ ଦେଖିବାକୁ ମିଳିଛି ଯେ ଯେତେବେଳେ କଥା
ଜଗଦୀଶ, କଣ ଆପଣ କେବେ ଆଗରୁ ଦେଖିଛନ୍ତି କି ଯେ ଦିଲ୍ଲୀପ ରାୟ ଆଇନ ମନ୍ତ୍ରୀଙ୍କ ଘରକୁ ଏଭଳି ଭାବରେ ଆସିବା, ଅଧଘଣ୍ଟାରୁ ଅଧିକ ସମୟ ଧରି ରହିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ଯେତେବେଳେ କି ବର୍ତ୍ତମାନ ଇଏ ରାଜ୍ୟସଭା ନିର୍ବାଚନ ଯେହେତୁ ଆଗକୁ ରହିଛି, ଏ ନେଇ ରାଜ୍ୟରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି ଠିକ ଏହି ସମୟରେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଦିଲ୍ଲୀପ ରାୟ ଅନେକ ବାର ତାଙ୍କୁ ଭେଟିଛନ୍ତି, କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯୋଉ ପ୍ରକ୍ସିମିଟି କଥା କୁହାଯାଉଛି ବା ଯୋଉ ମୁହୂର୍ତ୍ତ, ଯୋଉ ପରିସ୍ଥିତି କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଯେ ଗୋଟିଏ 4 ନମ୍ବର ସିଟ୍ ଖାଲି ପଡ଼ିବ, ସେ ସିଟ୍ରେ କିଏ ନା ବିଜେଡି ପାଖରେ ସଂଖ୍ୟା ଅଛି ନା ବିଜେପି ପାଖରେ ସଂଖ୍ୟା ଅଛି, ସେଥିରେ କିଏ ଯାଇପାରେ ଏବଂ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏଭଳି ଅନେକ ମଧ୍ୟ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ମଧ୍ୟ ଯାଇପାରନ୍ତି, ଦିଲ୍ଲୀପ ରାୟଙ୍କ ନାଁ ଆଗରେ ରହୁଛି ଏବଂ ୟାକୁ ନେଇକି ବିଚାର ବିମର୍ଶ ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ସେ ଅମିତ ଶାହାଙ୍କୁ ଭେଟି ସାରିଛନ୍ତି। ତ ଯେଉଁଭଳି ଭାବରେ ପୁରା ଦିଗକୁ ଗୁଡ଼ିକୁ ଦେଖିବା ତାହେଲେ ଅନେକ ଚର୍ଚ୍ଚା ଆଲୋଚନା ହୁଏ, କିନ୍ତୁ ୟାର ପ୍ରାସଙ୍ଗିକତା କେତେ ରହିଛି ଏବଂ ଏହାର କେତେ ଆଗକୁ ନିଷ୍ପତ୍ତି ସେ ବାବଦ ରହୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଦୁଇ ନେତାଙ୍କର ଭେଟଘାଟକୁ ନେଇକି ବର୍ତ୍ତମାନ ରାଜନୈତିକ ଓଡ଼ିଶା ରାଜନୈତିକ ମହଲରେ ଗୋଟେ ବଡ଼ ହଲଚଲ ମଧ୍ୟ ହେଉଛି ଏବଂ ଏହି ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଏଇଥିପାଇଁ ହେଉଛି ଯେ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ଦୁଇଟି ବିଜେପିକୁ ଯାଉଛି, ଗୋଟିଏ ବିଜେଡିକୁ ଯାଉଛି, ଆଉ ଗୋଟିଏ ଖାଲି ପଡୁଛି ବା ଆଉ ଗୋଟିଏ ପାଇଁ ସଂଖ୍ୟା ନା ବିଜେପି ପାଖରେ ଅଛି ନା ବିଜେଡି ପାଖରେ ଅଛି। ତ ଏଭଳି ଗୋଟେ ନ୍ୟୁଟ୍ରାଲ କ୍ୟାଣ୍ଡିଡେଟ୍ ହୋଇ ସେ ଯାଇପାରନ୍ତି କି ବା ତାଙ୍କ ସ୍ଥାନରେ ସେ କିଙ୍ଗ ମେକର ହେଇପାରନ୍ତି କି, ଯେ କୋଉ ପ୍ରାର୍ଥୀ କରିବା ପାଇଁ ତାଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହିପାରେ, ଏସବୁ ଦିଗ ଉପରେ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ସବୁ ଉପରେ ସ୍ପଷ୍ଟତା ସେତିକି ବେଳେ ଆସିବ ଯେତିକି ବେଳେ କିଛି ଘୋଷଣା ହବ ବା କୌଣସି ଆନୁଷ୍ଠାନିକ ଭାବରେ।
ନିହାତି ଭାବରେ ଜଗଦୀଶ, ଯେତେବେଳେ ନାଁ ଘୋଷଣା ହବ ହୁଏତ ଇଏ ସ୍ପଷ୍ଟତା ସାମ୍ନାକୁ ଆସିଯିବ। କିନ୍ତୁ ଜଗଦୀଶ, ଆପଣଙ୍କର ବି ମନେ ଥିବ ପୂର୍ବରୁ ବିଜେପି ପକ୍ଷରୁ ମଧ୍ୟ ଏ ପ୍ରତିକ୍ରିୟା ବି ଆସିଛି ଯେ ଚତୁର୍ଥ ସିଟ୍ ବି ଆମର ହବ, ଏ ଦୃଢ଼ୋକ୍ତି ବି ପ୍ରକାଶ କରିଛି ବିଜେପି। ଜଗଦୀଶ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ସମୟରେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଜୋର ଚାଲିଛି, ଠିକ ଏହି ସମୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଲ୍ଲୀପ ରାୟ ଭେଟିବା, ଅଧଘଣ୍ଟା ଧରି ଆଲୋଚନା ବି କରିବା, କଣ ଆପଣ ଅନୁମାନ କରୁଛନ୍ତି? କୋଉଥିପାଇଁ ଆଜି ହଠାତ୍ ଦିଲ୍ଲୀପ ରାୟ ଯାଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଲେ, ଯେତେବେଳେ କି ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି ଯେ ଇଏ ହେଉଛି ପାରିବାରିକ ସମ୍ପର୍କ ଏବଂ ବ୍ୟକ୍ତିଗତ ଆଲୋଚନା ହୋଇଛି?
ଯଦିଓ ଦିଲ୍ଲୀପ ରାୟ ତାକୁ ତାଙ୍କର ବ୍ୟକ୍ତିଗତ ଆଲୋଚନା ବୋଲି କହୁଛନ୍ତି, ପାରିବାରିକ କାରଣରୁ ସେ ଯାଇଥିଲେ ବୋଲି କୁହାଯାଉଛି। ଯେହେତୁ ବର୍ତ୍ତମାନ ରାଜ୍ୟସଭା ଇଲେକ୍ସନ ଆଗକୁ ରହିଛି ଏବଂ ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ ଚତୁର୍ଥ ପ୍ରାର୍ଥୀକି ନେଇକି ରାଜନୀତି ସରଗରମ ହେବାକୁ ଆରମ୍ଭ କରିଛି। ଯୋଉ କଥା କୁହାଯାଉଥିଲା ନା ବିଜେଡି ପାଖରେ ସଂଖ୍ୟା ଅଛି ଚତୁର୍ଥ ପ୍ରାର୍ଥୀ ପାଇଁ, ନା ବିଜେପି ପାଖରେ ସଂଖ୍ୟା ଅଛି। ତେଣୁ ଗୋଟିଏ ନୂଆ ଫର୍ମୁଲେସନଟି କଣ ହବ, ନୂଆ ଇକ୍ୱେସନ କଣ ହବ ଯୋଉଥିରେ ଚତୁର୍ଥ ପ୍ରାର୍ଥୀ ଜିତିବେ, ସେ କୋଉ ଦଳ ଭିତରୁ ପ୍ରାର୍ଥୀ ହେବେ ନା ଦଳ ବାହାରୁ ପ୍ରାର୍ଥୀ ହେବେ, ବା ଏଭଳି ଜଣେ ପ୍ରଭାବୀ ନେତାଙ୍କୁ ପ୍ରାର୍ଥୀ କରାଯିବ ଯିଏକି ଉଭୟ ଦଳ ଉପରେ ତାଙ୍କର କଣ୍ଟ୍ରୋଲ ଥିବ, ଉଭୟ ବିଧାୟକଙ୍କ ସହିତ ସେମାନଙ୍କର ସମ୍ପର୍କ ଥିବ, ସେଇଭଳି ଜଣେ ନେତାଙ୍କୁ ବଛାଯାଇପାରେ। ଏବଂ ଦିଲ୍ଲୀପ ରାୟ ସେ ଦୃଷ୍ଟିରୁ ଗୋଟେ ଆଗରେ ଅଛନ୍ତି। ଏବଂ ଅତୀତରେ ମଧ୍ୟ ଦେଖିବେ ଦିଲ୍ଲୀପ ରାୟ ଯେତେବେଳେ ନବୀନ ପଟ୍ଟନାୟକ ତାକୁ ସେ ରାଜ୍ୟସଭାକୁ ଯିବାକୁ ଚାହିଁଥିଲେ ଏବଂ ନବୀନ ପଟ୍ଟନାୟକ ତାକୁ ସହଯୋଗ କରିନଥିଲେ, କିଭଳି ଭାବରେ ସେ ନୋମିନେସନ କରିକି ବିଜେଡିର ସମର୍ଥନ ହାସଲ କରିକି ରାଜ୍ୟସଭାକୁ ଯାଇଥିଲେ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଶା ରାଜନୀତିରେ ସେଇଟା ଗୋଟେ ଚର୍ଚ୍ଚିତ ଅଧ୍ୟାୟ ଥିଲା। ଏବେ ପୁଣି ଥରେ ସେଇ ଦୃଶ୍ୟପଟର ପୁନରାବୃତ୍ତି ହେଇପାରେ, ସେଇ ଆଡକୁ ଯାଉଛି। କାରଣ ଯୋଉଭଳି ସ୍ଥିତିରେ ବର୍ତ୍ତମାନ ବିଜେଡି ଅଛି, ଦେଖିବେ ବିଜେଡି କ୍ରସ୍ ଭୋଟିଂର ସମ୍ଭାବନାକୁ କଦାପି ଏଡ଼େଇ ଦିଆଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ ହଉଛି। ତେଣୁ ଜଣେ ସେଇଭଳି ପ୍ରଭାବୀ ନେତା ଯଦି ଉଭା ହୁଅନ୍ତି ଚତୁର୍ଥ ଆସନରେ, ଯିଏକି ଅନ୍ୟ ଦଳର ବିଧାୟକମାନଙ୍କୁ ଆକୃଷ୍ଟ କରିପାରିବେ ନିଜ ଭୋଟକୁ, ସେଇ ଦୃଷ୍ଟିରୁ ଯଦି ଦେଖିବା, ସଭା ଆଗରେ ତ ଦିଲ୍ଲୀପ ରାୟ ତ ରହିବେ ନିଶ୍ଚିତ ଭାବରେ। ତେଣୁ ସେ ଦୃଷ୍ଟିରୁ ଏଇ ଯୋଉ ଚର୍ଚ୍ଚାକୁ ଯଦିଓ ବ୍ୟକ୍ତିଗତ ପାରିବାରିକ ବୋଲି ଦିଲ୍ଲୀପ ରାୟ ଦେଖାଉଛନ୍ତି, ଅବଶ୍ୟ ପୃଥ୍ୱୀରାଜ ହରିଚନ୍ଦନ ଡିସାଇଡ କରିବେନି କିଏ ଚତୁର୍ଥ ପ୍ରାର୍ଥୀ କିଏ ହବ। ସେଥିପାଇଁ ଦିଲ୍ଲୀପ ରାୟଙ୍କୁ ଦଳର ରାଜ୍ୟ ସଭାପତିଙ୍କ ସହିତ, ବିଜେପି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିବାକୁ ପଡିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ପଡିବ। ସବୁଠୁ ବଡ କଥା ହେଲା, ଯେହେତୁ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରୁ ହିଁ ଡିସାଇଡ ହେବ। ଯଦି ବିଜେପି କୌଣସି ଚତୁର୍ଥ ପ୍ରାର୍ଥୀକୁ ସମର୍ଥନ କରେ, ଯୋଉ ଚତୁର୍ଥ ପ୍ରାର୍ଥୀ କଥା କୁହାଯାଉଛି ଯେ ବିଜେପି ଅଲରେଡି ଦମ୍ଭୋକ୍ତି ପ୍ରକାଶ କରିସାରିଛି, ଚତୁର୍ଥ ଆସନ ପ୍ରାର୍ଥୀ ମଧ୍ୟ ବିଜେପି ରହିବେ ଏବଂ ବିଜେପି ଚତୁର୍ଥ ଆସନଟି ମଧ୍ୟ ଅକ୍ତିଆର କରିବ। ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ ଦିଲ୍ଲୀପ ରାୟ ଯାଇକି ଆଲୋଚନା କରିବା ଏ ସମ୍ଭାବନାକୁ, ଏ ଚର୍ଚ୍ଚାକୁ ଆହୁରି ଆଗକୁ ବଢେଇବ ଏବଂ ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ନାଁ ତ ରହିଛି। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କ ବାବଦରେ ବହୁତ ଚର୍ଚ୍ଚା ଚାଲିଛି, ହୁଏତ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଇପାରନ୍ତି, ସେ ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବନି। କଥା ରହୁଛି, ଯେମିତି ଗଲାଥର ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ ବିଜେଡିର ପ୍ରାର୍ଥୀ ହେଇଥିଲେ, ପୁଣି ଚଟାପଟ 2 ମିନିଟ ପରେ ପୁଣି ସେ ବିଜେପିରୁ ପ୍ରାର୍ଥୀ ହେଲେ, ତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରାଗଲା ଏବଂ ବିଜେଡି ତାଙ୍କୁ ସମର୍ଥନ କରାଗଲା। ସମସ୍ତ ତିକ୍ତତା ଭିତରେ ମଧ୍ୟ ବିଜେଡି ତାଙ୍କୁ ସମର୍ଥନ କଲା। ବର୍ତ୍ତମାନ ବିଜେଡି ବିଜେପି ଭିତରେ ମଧ୍ୟ ସେ ତିକ୍ତତା ରହିଛି, ବାହାରକୁ ଯଦିଓ ତିକ୍ତତା ରହିଛି କିନ୍ତୁ ସମ୍ପର୍କ ତୁଟି ନାହିଁ। ତିକ୍ତତା ରହିଛି, ସମର୍ଥନ ସମ୍ପର୍କ ତୁଟି ନାହିଁ। ଏବଂ ବିଜେପି ଯଦି କ୍ୟାଣ୍ଡିଡେଟ୍ ଦିଏ ଏବଂ ବିଜେଡିର ଯଦି ବିଜେଡି ସହିତ କୌଣସି ସମ୍ପର୍କ ଯୋଗାଯୋଗ କରାଯାଏ ଏବଂ ସମର୍ଥନ ଲୋଡାଯାଏ, ତାହେଲେ ନିଶ୍ଚିତ ବିଜେଡିର କଣ, ବିଜେଡି ପାଖରେ ଅପସନ କଣ ରହିଛି ଦେଖିବାକୁ ପଡିବ। ତେଣୁ ବିଜେପି ପକ୍ଷରୁ ଅଫର ଆସିଲେ ବିଜେଡି ସେ ଅଫରକୁ, ବିଜେପି ସେ ଅଫରକୁ, ବିଜେଡି ସେ ଅଫରକୁ ପ୍ରତ୍ୟାଖ୍ୟାନ କରିପାରିବ କି?
ଏହାରି ଭିତରେ ଶ୍ରୀଯୁକ୍ତ ମହାନ୍ତି, ଯଦି ସପୋଜ ଆମେ ଅନୁମାନ କରିବା ଦିଲ୍ଲୀପ ରାୟଙ୍କ ନାଁ ଘୋଷଣା କରାଯାଉଛି, ତେବେ ଇଏ ରାଜନୀତିରେ କେତେ ପ୍ରଭାବ ପକାଇବ, ଶାସକ ଦଳ କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ?
ଏବଂ ସବୁଠୁ ବଡ କଥା ହେଲା, ଦିଲ୍ଲୀପ ରାୟଙ୍କୁ କେତେ ଚାହିଁବେ ବିଜେଡିର ସୁପ୍ରିମୋ, ଚାହିଁବେ ତ ନାହିଁ ନିଶ୍ଚିତ ଭାବରେ। ତାଙ୍କ ଅତୀତରେ ଯୋଉ ପ୍ରକାର ଚକମା ଦେଖେଇଥିଲେ ଦିଲ୍ଲୀପ ରାୟ ଏବଂ ନବୀନଙ୍କୁ, ସେଇଟା ଗୋଟେ ବଡ ସବୁ ପ୍ରଥମ ଝଟକା ହେଇଥିଲା, ଯୋଉଥିରେ କି ସେ ନ ଚାହିଁବା ସତ୍ତ୍ୱେ ତାଙ୍କ ଦଳକୁ ସ୍ପ୍ଲିଟ କରେଇକି ସେ ଜିତିକି ଯାଇଥିଲେ। ତେଣୁ ପୁଣି ଥରେ ଯେତେବେଳେ ସେଇ ସମାନ ସମୟ ଆସିଛି, ବର୍ତ୍ତମାନ ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀକୁ ବିଜେଡି କେତେ ଦୂର, ବିଜେଡି ସୁପ୍ରିମୋ କେତେ ଦୂର ଚାହିଁବେ, ସେ ହଉଛି ଗୋଟେ ବଡ ପ୍ରଶ୍ନ। କିନ୍ତୁ ଚାହିଁବା ନ ଚାହିଁବା ଅପେକ୍ଷା ରାଜନୈତିକ କମ୍ପଲସନ ହଉଛି ସବୁଠୁ ବଡ କଥା। କଣ ଇଶାରା ଆସୁଛି ଦିଲ୍ଲୀରୁ ଏବଂ ସେଇ ଦିଲ୍ଲୀ ଇଶାରା ସହିତ ନବୀନ ବାବୁଙ୍କୁ ସହମତ ହବାକୁ ପଡିବ କି ନାହିଁ, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ତେଣୁ ଲାଗୁଛି ବାହାରକୁ ଯଦିଓ କନଫ୍ଲିକ୍ଟ ଜଣା ପଡୁଛି, ତିକ୍ତତା ଜଣା ପଡୁଛି, ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଆସିବ ନିଶ୍ଚିତ ଭାବରେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଏହି ଚର୍ଚ୍ଚା ଆଲୋଚନା ଭିତରେ ବା ଏହି ଭେଟଘାଟ ଭିତରେ କଣ ପ୍ରକୃତରେ ସେ ଶାସକ ଦଳ କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, କେଉଁ ନାଁ ଘୋଷଣା କରାଯାଉଛି ରାଜ୍ୟସଭା ନିର୍ବାଚନ ପାଇଁ ତା ଉପରେ ମଧ୍ୟ ନଜର ରହିବ। ଏବଂ ଏହାରି ଭିତରେ ଇଏ ଯେହେତୁ ବର୍ତ୍ତମାନ ଭେଟଘାଟ ହୋଇଛି ଦିଲ୍ଲୀପ ରାୟ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭିତରେ, ଆଗାମୀ ଦିନରେ ଇଏ ଚର୍ଚ୍ଚା କେଉଁ ଆଡେ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.